କୋଭିଡ-19 ପାଇଁ ଏବେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଆଶା ଆଶଙ୍କା ଦେଇ ଗତି କରୁଛି। କେବେ ସ୍କୁଲ ଖୋଲିବ କିଛି ସ୍ପଷ୍ଟ ଚିତ୍ର ଆସିନି। ତେବେ ପ୍ରାଥମିକ ମାଧ୍ୟମିକ ବିଦ୍ୟାଳୟଗୁଡ଼ିକରେ ଛାତ୍ରଛାତ୍ରୀଙ୍କ ନାମଲେଖା ଦିଗରେ ନିଷ୍ପତ୍ତି ନେଇଛନ୍ତି ବିଦ୍ୟାଳୟ ଗଣଶିକ୍ଷା ବିଭାଗ। ଜୁଲାଇ 15 ତାରିଖ ସୁଦ୍ଧା ସମସ୍ତ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ନାମଲେଖା ଶେଷ କରିବାକୁ ଚିଠି ଜରିଆରେ ନିର୍ଦ୍ଦେଶ ଦେଇଛି ବିଭାଗ। ପ୍ରତିଦିନ ସକାଳ 7ଟାରୁ ପୂର୍ବାହ୍ନ 9:30 ମଧ୍ୟରେ ସ୍କୁଲରେ ଛାତ୍ରଛାତ୍ରୀ ନାମ ଲେଖାଇ ପାରିବେ। ଗୋଟିଏ ସ୍କୁଲରେ ଏକ ସମୟରେ 5ରୁ ଅଧିକ ଅଭିଭାବକ ନାମଲେଖା କରାଇପାରିବେ ନାହିଁ। ଏନେଇ ସ୍ପଷ୍ଟ ନିର୍ଦ୍ଦେଶ ଦେଇଛି ବିଦ୍ୟାଳୟ ଗଣଶିକ୍ଷା ବିଭାଗ। ସ୍କୁଲରେ ନାମ ଲେଖାଇବାକୁ ଯେତେବେଳେ ଅଭିଭାବକ ଛାତ୍ରଛାତ୍ରୀ ଆସିବେ, ସେମାନେ କୋଭିଡ-19 ଗାଇଡଲାଇନ୍ ପାଳନ କରିବେ। ଏଥିପ୍ରତି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ରଖିବେ କଡ଼ା ନଜର। ଛାତ୍ରଛାତ୍ରୀ ଅଭିଭାବକଙ୍କ ଲାଗି ସ୍କୁଲ ନୋଟିସ୍ ବୋର୍ଡରେ ସମସ୍ତ ଗାଇଡଲାଇନ୍ ଉଲ୍ଲେଖ ରହିବ।